ଗୁଣାତ୍ମକ ଶିକ୍ଷା ନାଁରେ ଶିକ୍ଷକମାନଙ୍କ ଯୋଗ୍ୟତା କମାଇବା ପାଇଁ ଚକ୍ରାନ୍ତ କରାଯାଉଛି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷ୍ଟାଣ୍ଡାର୍ଡ ଷ୍ଟାଫ୍ ପ୍ୟାଟର୍ନ ଘୋଷଣା ନ ହେବା ଫଳରେ ବିଇଡି ପାସ୍ କରିଥିବା ଏବଂ ଟିଜିଟି ପୋଷ୍ଟରେ ନିଯୁକ୍ତି ପାଇଥିବା ଶିକ୍ଷକ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି। ଟିଜିଟି ସ୍କେଲ୍ ବଦଳରେ ମ୍ୟାଟ୍ରିକ୍ ସିଟି ସ୍କେଲ୍ରେ ଦରମା ପାଉଛନ୍ତି। ଏହା ସହିତ ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଟିଜିଟି ଶିକ୍ଷକ ବଦଳରେ ସିଟି ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ସରକାର ଯୋଜନା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ମିଳିତ ବିଏଡ୍ ଶିକ୍ଷକ ମହାସଂଘ। ଆଦର୍ଶ ବିଦ୍ୟାଳୟ ଏବଂ ସମସ୍ତ ହାଇସ୍କୁଲରେ ଟିଜିଟି ସ୍କେଲ୍ରେ ସରକାର ଦରମା ଦେଉଥିବା ବେଳେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଟିଜିଟି ଶିକ୍ଷକଙ୍କୁ ଟିଜିଟି ସ୍କେଲ୍ ଦିଆଯାଉନି ବୋଲି ଅଭିଯୋଗ କରିଛି ମହାସଂଘ। ତେଣୁ ସମାନ କାମକୁ ସମାନ ଦରମା ପ୍ରଦାନ ଦାବି ଉଠାଇଛି ସଂଘ। ନହେଲେ ଆସନ୍ତା ବିଧାନସଭା ଅଧିବେଶନ ସମୟରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ମହାସଂଘ। ତେବେ ସଂଘର ଅଭିଯୋଗ ନେଇ ବିଭାଗୀୟ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିନି।
ମୋର ଦାବି ହେଉଛି ଯେ ଗୁଣାତ୍ମକ ଶିକ୍ଷା ନାମରେ ସରକାର ଶିକ୍ଷକମାନଙ୍କର ଯେଉଁ କ୍ୱାଲିଫିକେସନକୁ କମେଇ ଦେବା ପାଇଁ ଯେଉଁ ଗୋଟେ ହୀନ ଚକ୍ରାନ୍ତ କରୁଛନ୍ତି ଏବଂ ତାକୁ ଆମେ ଦୃଢ଼ ବିରୋଧ କରିବା ପାଇଁ ଚାହୁଁଛୁ। ଏବଂ ଆଗାମୀ ବିଧାନସଭାରେ ଆମେ ନିଶ୍ଚିତ ଭାବରେ ଏଠି ଆନ୍ଦୋଳନ ଭୁବନେଶ୍ୱର ରାଜଦାଣ୍ଡରେ କରିବୁ ଏବଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ମଧ୍ୟ ଏଇ କଥାକୁ ମଧ୍ୟ ଜନସାଧାରଣ ପାଖକୁ ନେବା ପାଇଁ ସବୁ ପ୍ରକାର ଚେଷ୍ଟା କରିବୁ ଗଣତାନ୍ତ୍ରିକ।